ବାଦିପାଲା ମଞ୍ଚକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ, ମା ଭଉଣୀମାନେ, ଭାଇମାନେ। ବର୍ତ୍ତମାନ ଆମର ଏଇଠି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ। ଆପଣ ଦେଖନ୍ତୁ, ଧନୁଭଙ୍ଗ ଯେଉଁ ଅଧ୍ୟାୟ ତାକୁ ଆଗେଇ ନେଇଛନ୍ତି ପୂର୍ବ ଅଧ୍ୟାୟରେ। ବର୍ତ୍ତମାନ ଚାଲିଛି ବିଶ୍ୱାମିତ୍ର ଏବଂ ଜନକଙ୍କର କଥା କଟାକଟି। ଯାହାଙ୍କୁ ସେ ହେୟଜ୍ଞାନ କରିକିରି କହିଦେଇଥିଲେ ଦେଖିଲେ ଦେଖନ୍ତୁ, ଅଥଚ ଜନକ କିନ୍ତୁ ଜୋର ଦେଇ କହୁଛନ୍ତି ଏ ହିଁ ପାରିବେ। ଯେମିତି ଗୋଟେ ଭରତିଆ ପକ୍ଷୀ ବସିଲେ ଡାଳ ଭାଙ୍ଗିଯାଏ, ଅଥଚ ଗଣ୍ଡ ଭୈରବ ଚଳିଲେ ଡାଳ ଭାଙ୍ଗେ ନାହିଁ, ସେଇଭଳି ଭାବରେ ହେୟଜ୍ଞାନ କରୁଥିବା ଏଇ ବାଳକ ଦିନେ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିବେ। ଆପଣଙ୍କ ପାଲାରେ ତାହା ହିଁ ଆସିବ, ଚୌପଦୀ ଆସିବ, ଅଳଙ୍କାର ଆସିବ, ରସ ପରିବେଷଣ ହେବ। ଆମେ ଆଶା କରିବୁ ରସରେ, କରୁଣ ରସରେ ଜୋରରେ ବାଜା ବାଜିବ ନାହିଁ, କରୁଣ ରସରେ ଏଇଭଳି ଭାବରେ ଉଚ୍ଚ ସ୍ୱରରେ ନ ହୋଇ ମାଧୁରୀ ଆସିବ। ଏ ସମସ୍ତ ଅଭିଜ୍ଞତା ନେଇ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆନନ୍ଦ ଦେବେ, ମାଧୁରୀର ପରିବେଶ ସୃଷ୍ଟି କରିବେ ବୋଲି ଆଶା କରି ପାଲା ବର୍ତ୍ତମାନ ଆରମ୍ଭ କରୁଛୁ। ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଗାୟକ ମହାଶୟ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ଜଗତ ଜନନୀ ଶଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ଉପସ୍ଥିତ ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲ ସ୍ୱତ୍ୱାଧିକାରୀ, ଉଭୟ ପାଲାଚାର୍ଯ୍ୟ, ସମସ୍ତ କର୍ମକର୍ତ୍ତା, ବିଚାରକ ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ମା ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆରେ ବାବୁଲି ଭାଇ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା
ହଉଥିଲା, ଆଉ ହବ।
ମୋର ପୂଜ୍ୟ ନମସ୍ୟ ଗୁରୁ ବିଚାରକ ମହୋଦୟ କର ମହୋଦୟ ବସିଛନ୍ତି, ଯାହାଙ୍କର ବୈଦେଶ ବିଳାସରେ ଯଥେଷ୍ଟ ଜ୍ଞାନ ଅଛି।
ଜ୍ଞାନ ଅଛି।
ମୋ ସୁନୀଲ ଭାଇ ପାଲା ଗାଇବାକୁ ଆସିଛନ୍ତି।
ପାଲା ନୁହଁ।
ହେଁ?
ନାଇଁ।
ଆରେ ଆଙ୍କର ବର୍ଣ୍ଣମାଳା ଭୁଲ। ହେଁ? ଏ ଗୋଟା ବେରସକିଆ ଗାୟକ। ପାଲା ପରା ନବରସ। ହେଁ? ଆରେ ଆଙ୍କର ପଦ ଭୁଲ, ଯେତେ ଗୁଡାଏ ଗାଇଗଲେ ସବୁ ଭୁଲ। ହେଁ?
ଖାଲି ଦେଶ।
ପାଲା ଆଜି ବି ଲୋକମାନଙ୍କ ମନରେ ଅଛି, ଅତୀତ ଦିନରେ ଥିଲା, ଭବିଷ୍ୟତରେ ରହିବ।
ରହିବ।
କାହିଁକି?
କାହିଁକି?
ନା ପାଲାରେ ଶିଖିବାର କଥା ଅଛି। ନାଇଁ? ମୋ ଭାଇ ଗାଇଲେ ଧନୁଭଗ୍ନ। ଆରେ ଧନୁଭଗ୍ନ କାହା ପାଇଁ?
କାହା ପାଇଁ?
ସୀତାଙ୍କ ପାଇଁ ଟି। ସୀତାଙ୍କ କଥା କଣ ଇଏ କହିଲେନି ତ?
ନାଇଁ, ସୀତା କାହିଁ ଆସିବ?
ହେଁ?
ସୀତା ନାହିଁ।
ଯେତେବେଳେ ଶୁଣି ପକେଇଲେ ଜନକ ନନ୍ଦିନୀ ବା ଜାନକୀ, କହିଲେ ସଖୀ, ସଖୀ ଲୋ, ରାମଙ୍କୁ ଆମେ ଟିକେ ଦେଖନ୍ତେନି?
ଦେଖ ଶୁଣ। ଦେଖନ୍ତେ। ହେଲେ ରାମୁ କେମିତି ଦେଖନ୍ତେ?
କଣ ଏ ଦାଣ୍ଡକୁ ଯାଇ ଦେଖିବେ?
ଆଉ କୋଉଠି?
ନାଇଁ ନାଇଁ, ସଖୀ ମାନଙ୍କୁ କହିଲେ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ବାଦିପାଲା ଆଲୋଚନା ସମାଲୋଚନା, ବିଚାରକ ମହୋଦୟ କରିବେ ପର୍ଯ୍ୟାଲୋଚନା।
ଦେଖିବା କେମିତି ହଉଛି।
ନାଇଁ, ଯେତେ ଗୁଡାଏ କଥା ଛାଡିଗଲେ ସେଇଠୁ ନେଇ ପୁଣି ଆମେ ଆମ ବାଟରେ ଯିବା।
ଗଣ୍ଠି ମାରି
ଏ ହଉଛି ପାଲାର ନିୟମ। ଭଞ୍ଜ ସହିତ ଭଞ୍ଜ ବୈଦେହୀଶ ବିଳାସ। ନାଇଁ, ସୀତା କୋଉଠି ଦେଖିଲେ?
କୋଉଠି?
କହିଲେ ବୈଦେହୀ ବିମଳ ଦେହି କମଳ କେଶରେ
କମଳ କେଶରେ
ସହି ସହି।
ଜନକନନ୍ଦିନୀ ମା ଜାନକୀ ଦେଖୁଛନ୍ତି ସଖୀମାନଙ୍କ ଗହଣରେ।
ହାତ କଣ ହେଇଯିବ?
କବି ସମ୍ରାଟ ଭଞ୍ଜ କହିଲେ, କମଳ କହିଲେ ପଦ୍ମ, ପଦ୍ମ କେଶର ଠାରୁ ଆହୁରି ଯାହାଙ୍କର ଆଭା ଅତି ସୁନ୍ଦର।
ପଦ୍ମ। ସୁନ୍ଦର।
ନାଇଁ, କମଳ କେଶର ସମାନ ହବନି।
ନାଇଁ।
ଯୋଉ ରୂପକୁ ଜନକନନ୍ଦିନୀ ମା ଜାନକୀ ସଖୀମାନଙ୍କ ଗହଣରେ ଦେଖୁଛନ୍ତି ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ।
ହେଇ। ହଁ।
ଯାହା ପାଇଁ ଯିଏ ନା କହିଲେ, ରାମସ୍ୟ ସଦୃଶୀ ଭାର୍ଯ୍ୟା ସୀତା ତ୍ରୈଲୋକ୍ୟ ସୁନ୍ଦରୀ, ସୀତାସ୍ୟ ସଦୃଶ ଭର୍ତ୍ତା ରାମ ତ୍ରୈଲୋକ୍ୟ ସୁନ୍ଦର। ପୁଅରେ, ଯାହା ପାଇଁ ଯିଏ, ସୀତାଙ୍କର ଲକ୍ଷ୍ୟ କୋଉଠି?
ଆଜ୍ଞା। ଯାହା ପାଇଁ ଯିଏ।
କୋଉଠି?
ରାମଙ୍କ ଉପରେ।
ରାମଙ୍କ ଉପରେ।
ଲକ୍ଷ୍ମଣଙ୍କ ଉପରେ ଅଛି।
ଅଛି, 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 ଅଛି।
କିନ୍ତୁ ମନଟା କୋଉଠି?
କୋଉଠି?
ରାମଙ୍କ ପାଖରେ।
ହଁ, ରାମ କଳା ହେଲେ କଣ ହେଲା?
ଆମ ସୁନୀଲ ଭାଇ ଗୋଟେ ବେରସିକିଆ ଗାୟକ, ତାଙ୍କ ପାଖରେ ରସ ନାହିଁ।
ରସ ନାହିଁ।
ଦେବତା ମାନଙ୍କ ଭିତରେ ଭଲ ପାଇବା, ମାନବ ଭିତରେ ଭଲ ପାଇବା, ନାଗମାନଙ୍କ ଭିତରେ ଭଲ ପାଇବା, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି।
ଭଲ ପାଇବା ଅଛି।
ପାଲା, ଛାନ୍ଦ, ଚମ୍ପୁ, ଚୌପଦୀ ସବୁକୁ ନେଇ ପାଲା ନା?
ବେଳ ପଇଲା ଆଲବମ ବୋଲିବ।
ସୀତା ଭାବିଲେ, ସୀତା ଡାକିଲେ, ସଖୀ, ସଖୀ।
ଆଜ୍ଞା। ହଁ।
କହିଲେ, ଦେଖିଲୁ ଦେଖିଲୁ ସଖୀ, ଇଏ ନୂଆ ନାଗର ଲୋ।
ଦେଖିଲୁ ଦେଖିଲୁ ସଖୀ, ନୂଆ ନାଗର ଲୋ, ଦେଖିଲୁ ଦେଖିଲୁ ସଖୀ, ନାଗର ଲୋ, ଦେଖିଲୁ ଦେଖିଲୁ ସଖୀ।
ଏ ନୂଆ ଦେଲିଣି ଦେଲିଣି ବିକି,
ଦେଲିଣି ଦେଲିଣି ବିକି,
ଇଏ ଦେଲିଣି ଦେଲିଣି ବିକି,
ଦେଲିଣି ଦେଲିଣି ବିକି।
ଆଉ ମନକୁ ମୋର ଲୋ।
ଦେଖିଲୁ ଦେଖିଲୁ ସଖୀ, ନୂଆ ନାଗର ଲୋ, ଦେଖିଲୁ ଦେଖିଲୁ ସଖୀ।
ହେଲା ସଖିଲୋ, ଏ ଯୋଉ କଳା ରଙ୍ଗର ଯୁବକ, ୟାଙ୍କୁ ଦେଖିଲା ବେଳ ଠାରୁ ମୋର କାହିଁ ଦୁର୍ବଳତା ପ୍ରକାଶ ପାଉଛି।
ଆଜ୍ଞା। କଣ ହଉଛି ବା? ସେ ଦେହ ଥରୁଥବ।
ମନ ପ୍ରାଣ ସତେ ଯେମିତି ତାଙ୍କୁ ଦେଖି ମୁଁ ବିକି ସାରିଲିଣି।
ହଉଥିବ, ହଉଥିବ।
ନାଇଁ, କବି ଗଲା ବାଙ୍କା ଦାସ। ଆଉ ଗୋଟେ ଚୌପଦୀ।
କିଏ?
ଉତ୍କଳ ବିଶ୍ୱବିଦ୍ୟାଳୟର ବିଦଗ୍ଧ କବି ଉପାଧିରେ ଭୂଷିତ ହେଇଥିଲେ ଅଗାଧୁ ଭଞ୍ଜ।
ଆଜ୍ଞା। ସିଏ ଗାଧାନ୍ତି ନାହିଁ, ଗାଧାନ୍ତି ନାହିଁ।
କବିମାନେ ନ ଆସିଲେ ଆଉ ହବ ପାଲା?
ନାଇଁ।
ଅଗାଧୁ ଭଞ୍ଜଙ୍କର ଗୋଟାଏ ପଦ ଚୌପଦୀ।
ଦିଅ, ଦିଅ, ଦିଅ।
କହିଲା, ସତେ କିଏ ସୁକୁମାର କୁମାର ହେବେ ମୋ ବର।
ବାବା ସତେ କିଏ ସୁକୁମାର କୁମାର ହେବେ ମୋ ବର।
ହେ ସତେ କିଏ ସୁକୁମାର
କୁମାର ହେବେ ମୋ ବର। ସତେ କିଏ ସୁକୁମାର କୁମାର ହେବେ ମୋ ବର।
ଏ ଧନ୍ୟ ଜୀବନ ମୋହର,
ଆରେ ଧନ୍ୟ ଜୀବନ ମୋହର,
ଏ ମିଶି ହେବ ଏକାକାର।
ସତେ କିଏ ସୁକୁମାର କୁମାର ହେବେ ମୋ ବର।
ହେ
ସତେ କିଏ ସୁକୁମାର।
ସଖୀ।
ଆଜ୍ଞା।
ସତେ କଣ ଏ ସୁକୁମାରକୁ ମୁଁ ବର ଭାବରେ ପାଇବି?
ପାଇବି।
ଯଦି ମୁଁ ପାଏ, ମୋ ଜୀବନଟା ଧନ୍ୟ ହେଇଯିବ। ୟାଙ୍କ ସହିତ ଯେତେବେଳେ ମୁଁ ମିଶେଇ ଯିବି, ନାଇଁ, ୟାଠାରୁ ସୁଖ ୟାଠାରୁ ଆଉ ସମ୍ପଦ ଆଉ କିଛି ଲୋଡ଼ା
ଆଉ ନାହିଁ। କିଛି ନାହିଁ।
କିଛି ନାହିଁ।
ନାଇଁ। ଭଲ ପାଇବା ସବୁଠି ଅଛି।
ଅଛି।
ଭଲ ପାଇବା ନଥିଲେ ମଣିଷ ଜୀବନ ଧିକ୍।
ଧିକ।
ନାଇଁ? କହିଲେ, ଅଧରେ ରଖିଛି ମଧୁ, ହୋଇବେ ଯେବେ ମୋ ବନ୍ଧୁ।
ଆରେ ଅଧରେ ରଖିଛି ମଧୁ, ହୋଇବେ ଯେ ମୋର ବନ୍ଧୁ।
ଅଧରେ ରଖିଛି ମଧୁ, ହୋଇବେ
ଯେ ମୋର ବନ୍ଧୁ। ଓଠରେ ରଖିଛି ମଧୁ, ହୋଇବେ ଯେ ମୋର ବନ୍ଧୁ।
ଏ ଉଛୁଳାଇ ପ୍ରେମ ସିନ୍ଧୁ,
ଆରେ ଉଛୁଳାଇ ପ୍ରେମ ସିନ୍ଧୁ।
ସ୍ୱାଦ ଚାଖିବି ତାଙ୍କର, ସତେ କିଏ
ର।
ସେଇ ସେଇ ସେଇ।
କହିଲେ, ସଖୀ, ୟାଙ୍କୁ ଯଦି ମୁଁ ବର ଭାବରେ ପାଇବି, ୟାଙ୍କର ଓଷ୍ଠକୁ ମୋ ଓଷ୍ଠ ମିଶିଯିବ।
ପାଇବି,
ମିଶିଗଲା ନା?
ହେଁ? ସତେ ମୁଁ ଅମୃତ ପାଇବି ନାହିଁ?
ଆଚ୍ଛା।
ହେଁ? ଜୀବନଟା ଧନ୍ୟ ହେଇଯିବ। ପୁଣି କହିଦେଲେ କବି ସମ୍ରାଟ ଭଞ୍ଜ,
କବି
ବଢିଆ କହିଲେ।
ବର ଦେବରେ ମନାସେ, ବର ଦେବର ହେବାକୁ ମାନସେ ଭାସେ।
ହେଇ।
ଏ ମୋର ପାଲାର ବିଦଗ୍ଧ ଶତ୍ରୁ ମଣ୍ଡଳୀ, ପାଲାରେ ସାମାଜିକ ଶିକ୍ଷା, ମୋ ମା ମାନେ ଭଉଣୀ ମାନେ ଯେତେ ପାଲା ଦର୍ଶନ କରୁଛ।
ଦେଖ, ଶୁଣ, କେତେ ଶିଖିବା କଥା ଅଛି।
ସମସ୍ତେ ଶୁଣନ୍ତୁ, ଅଛି।
ପୁଣି କହିଦେଲେ କବି ସମ୍ରାଟ ଭଞ୍ଜ,
କବି
ବଢିଆ କହିଲେ।
ବର ଦେବରେ ମନାସେ, ବର ଦେବର ହେବାକୁ ମାନସେ ଭାସେ। ଏ ମୋର ପାଲାର ବିଦଗ୍ଧ ଶତ୍ରୁ ମଣ୍ଡଳୀ, ପାଲାରେ ସାମାଜିକ ଶିକ୍ଷା, ମୋ ମା ମାନେ ଭଉଣୀ ମାନେ ଯେତେ ପାଲା ଦର୍ଶନ କରୁଛ, ଦେଖ ଶୁଣ, କେତେ ଶିଖିବା କଥା ଅଛି।
ସମସ୍ତେ ଶୁଣନ୍ତୁ, ଅଛି।
ଭଲ ପାଇ ବସିଲେ ମନେ ମନେ ମା ସୀତା।
ମା ସୀତା।
ଆମେ କର୍ମ କରୁଛେ ଆଜ୍ଞା ତିନୋଟି ପର୍ଯ୍ୟାୟରେ, କାୟିକ, ବାଚିକ, ମାନସିକ। ମନରେ ସୀତା ଭାବିଲେ, ଆପଣମାନେ କର୍ମରେ ଇଏ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ କର୍ମ କରନ୍ତୁ, କଥାରେ କର୍ମ କରନ୍ତୁ, ଭାବନାରେ କର୍ମ କରନ୍ତୁ।
ଭାବିଲେ।
ଯାଦୃଶୀ ଭାବନା ଦସ୍ୟ, ଯାହାର ଯୋଉ ଭାବନା ଯୋଉ କର୍ମ ତାର ଫଳ ସେ ପାଇବ।
ଫଳଟା ସେମିତି।
ସୀତା ମନରେ ବିଚାର କଲେ, କହିଲା ରେ ହେ, ମୁଁ ତ ମନେ ମନେ ୟାଙ୍କୁ ଭଲ ପାଇଲି, ମନେ ମନେ ଭଲ ପାଇ ବସିଲି, ଯଦି ମୁଁ ନ ପାଏ, ଯଦି ନ ପାଏ ମୁଁ ଅସତୀ ହେଇଯିବି।
ପାପ ହେଇଗଲା କି? ସେ ତ
ନାଇଁ, ବର ଦେବରେ ମନାସେ କବି ଭଞ୍ଜ, କେମିତି ପ୍ରକାର ନୀତି, କେମିତି ପ୍ରକାର ଶିକ୍ଷା।
କହିଲେ।
ବର ଦେବର ଦେବ କହିଲେ ଦେବତା, ବର କହିଲେ ଶ୍ରେଷ୍ଠ।
ବରଦେବ।
ଶ୍ରେଷ୍ଠ ଦେବତା କିଏ?
କିଏ?
ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ମହାଦେବ।
ନାଇଁ, ଗାଁ ଗହଳିରେ ଗୋଟେ କଥା ଅଛି, ମାଙ୍କୁ ପୂଜିଲେ ବାପାଙ୍କୁ ପାଇ, ମାଙ୍କୁ ଶାନ୍ତି କଲେ ବାପା ଶାନ୍ତି ହେବେ ନା?
କଣ ଅଛି? ପାଇ। ଶାନ୍ତି ହେବେ ନା।
କବି ସମ୍ରାଟ ଭଞ୍ଜଙ୍କ କଥା ଭୁଲ ନୁହଁ, କିନ୍ତୁ ସାଧାରଣ କଥାକୁ ଦେଖିବାକୁ ପଡିବ, ସବୁ କଥାକୁ ନେଇ ପାଲା ନାଇଁ। ଜନକ ନନ୍ଦିନୀ ମା ଜାନକୀ ଆଗ ମାଙ୍କୁ ଚିନ୍ତା କଲେ। ଗୋଟାଏ ପଦ ଛାନ୍ଦ, କବି ଢେଙ୍କାନାଳ ଜିଲ୍ଲାର କବି ଯୁଗଳ କିଶୋର ଧୀର ସାମନ୍ତ, କାବ୍ୟ ରଘୁନାଥ ବିଳାସ।
ଆଚ୍ଛା।
ମୋ ଭାଇଙ୍କ ପାଖରେ କଣ ବହି ଅଛି? କଣ ବହି ଦେଖିକି ଆଇଛନ୍ତି? ଶୁଣା ଶୁଣି ପଦରେ ବୋଲୁଛନ୍ତି ନା?
ଶୁଣି ଶୁଣିକିରି ପାଲା କଣ ହବ?
ହେଁ?
ନାଇଁ।
କହିଲେ ବୋଇଲେ ମୁନି ତୁରିତ, ବଳଗିଲେ ମୁନି ତୁରିତ, ନାଗ ବେତ୍ରକ ଜ୍ଞାନ ଧରଣୀ ଧର। ପଦ ଗୁଡାକ ଭୁଲ କଲେ ହବ? ଭଞ୍ଜଙ୍କର ପ୍ରତି ପଦରେ ପରା ରସ, ପ୍ରତି ପଦରେ ପରା ଭାବ, ପ୍ରତି ପଦରେ ପରା ଅର୍ଥ। ହେଁ? ଭୁଲ କଲେ ହବ? ରଘୁନାଥ ବିଳାସରୁ ଗୋଟାଏ ପଦ, କାବ୍ୟକର୍ତ୍ତା ଯୁଗଳ କିଶୋର ଧୀର ସାମନ୍ତ।
ବଢିଆ।
ସୀତା ଚିନ୍ତା କଲେ ମା ପାର୍ବତୀ, କହିଲେ କରୁଣାମୟୀ ମା, କରୁଣା ଚିତ୍ତେ ଦିଅ ଇଏ ବର,
ହେ ଚିତ୍ତେ ଦିଅ
ଇଏ ବର, ଚପଳା ହୋଇ ମୁଁ ଖେଳିବି ଘନ ଶ୍ୟାମ କୋଳର। ଘନ କଳାହାଣ୍ଡିଆ ମେଘ କୋଳରେ ବିଜୁଳିଟା ଯେମିତି ଶୋଭା ପାଏ, ରାମ ଯେମିତି ହୁଅନ୍ତି ଘନ ଶ୍ୟାମ, ମୁଁ ଚପଳା ହେଇ ଖେଳିବି।
ପାଏ, ଖେଳିବି, ଖେଳିବି।
ଭାଇ, ତାରି ତଳ ପଦରେ ମୋ ଭାଇଙ୍କ ପ୍ରଶ୍ନର ଉତ୍ତର।
ଉତ୍ତର।
ପ୍ରଶ୍ନଟା ପ୍ରଶ୍ନ ପଚାରିଲା ଭଳିଆ ପଚାରିଲେ ହବ ନାଇଁ?
ଦେଲେ ଭଳିଆ ହେଲା।
କବି ସମ୍ରାଟ ଭଞ୍ଜ କହିଛନ୍ତି, ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର, କୋଟିଏ ସିଂହର ବଳ ଯୋଉ ବାଳିର, ସେ ବାଳି ପଛ ଘୁଞ୍ଚା ଦେଇ ପଳେଇଲା।
ତମ ଧନୁ କିଲାର ଓଜନ ହବ।
ତାହେଲେ ଇଏ ଧନୁର ବଳ କେତେ, ଓଜନ କେତେ? କଣ ହେଁ?
ଓଜନ କଣ ବଳ?
ପ୍ରଶ୍ନ କେମିତି ପଚରା ହେଇ ତମକୁ ଜଣା ନାହିଁ? ପାଲା କରିବାକୁ ଆଇଛ?
ଆଇଛ।
ହେଁ? ଏମିତି ଭୁଲ କଲେ ହବ? ଶୁଣ ଭାଇ ଶୁଣ, ତମ ପ୍ରଶ୍ନର ଉତ୍ତର।
ଉତ୍ତର।
ଲେଖିଦେଲେ ସେଇ ରଘୁନାଥ ବିଳାସ, କହିଲେ ଶତ କୋଟି ସିଂହର ବଳ ବହେ ଶିବ ପିନାକ, ଶକ୍ତି ଦିଅ ମାତ ବାହୁରେ ଭାଙ୍ଗନ୍ତୁ ମନାୟକ। କହିଲେ ମା, ଶତ କୋଟି ସିଂହର ବଳ, ବାଳିର କୋଟିଏ ସିଂହର ବଳ, 100 କୋଟି ସିଂହର ବଳ ଯୋଉ ଶିବ ଧନୁର, ମା ତୋ ପାଦରେ ମୁଁ ବିନମ୍ର ନିବେଦନ କରୁଛି ମା, ମୁଁ ଯାହାଙ୍କୁ ପତି ଭାବରେ ବରଣ କରି ସାରିଲିଣି, ଯିଏ ମୋର ନାୟକ ହେବେ, ତାଙ୍କ ବାହୁରେ ଶକ୍ତି ଦେ, ଏ ଧନୁକୁ ଭାଙ୍ଗି ମୋତେ ବିବାହ କରିବେ।
ପାଲା ଶୁଣନ୍ତୁ। ଭାଙ୍ଗି ଅର୍ଥ ପାଇଲେଟି?
ହେଁ?
ଅର୍ଥ ପାଇଲେ?
ନାଇଁ।
ବୁଝିଯିବେନି।
ଖାଲି କଣ ସେତିକି? ଗୋଟାଏ ସାକ୍ଷୀ ସାକ୍ଷୀ ନୁହଁ, ଗୋଟାଏ ଆଖି ଆଖି ନୁହଁ। ଏ କଥାକୁ ସମର୍ଥନ କରିଛନ୍ତି ସନ୍ଥ ତୁଳସୀ, ରାମଚରିତ ମାନସ। କହିଲେ ଜୟ ଜୟ ଗିରିବର ରାଜ କିଶୋରୀ,
ଜୟ ଜୟ ରାଜକିଶୋରୀ,
ଜୟ ଜୟ ଗିରିବର ରାଜ କିଶୋରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ମୋଚନ ଜୟ ହନୁମାନ।
ମାଙ୍କୁ ଚିନ୍ତା କଲେ, ବାପା କବି ସମ୍ରାଟ ଭଞ୍ଜ କହିଛନ୍ତି, ବର ଦେବରେ ମନାସେ, ଦେବ ଦେବ ମହାଦେବଙ୍କୁ ମନାସ କରିଛନ୍ତି ନା। ଗୋଟାଏ ପଦ ଚୌପଦୀ। କବି ମୋର ଗୁରୁ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ। ଗୋଟାଏ ପଦ, ବେଶୀ ନାହିଁ, କହିଲେ ପୂର୍ଣ୍ଣ କର ମୋ ମନୋରଥ ହେ ବିଶ୍ୱନାଥ, ପୂର୍ଣ୍ଣ କର ଏ
ଜମା ଜମା ବେଶୀ ନାହିଁ।
ମନୋରଥ ହେ ବିଶ୍ୱନାଥ।
କର୍ମ କର୍ମଦାୟକ ଆଶୁତୋଷ ସତୀକାନ୍ତ, ଆଶୁତୋଷ ଆଉ ପୂର୍ଣ୍ଣ କର
ସତୀନାଥ। ଏ ମନୋରଥ ହେ ବିଶ୍ୱନାଥ,
ପୂର୍ଣ୍ଣ କର
ଏ ମନୋରଥ ହେ ବିଶ୍ୱନାଥ।
ବୋଲେ ଦେବଦାନବ ମିଳିଣ ସମୁଦ୍ର କଲେ ମନ୍ଥନ,
ଦେବ ଦାନବ ମିଳିଲା ସମୁଦ୍ର କଲେ ମନ୍ଥନ।
ଆଉ ପାରିଜାତ ପୁଣି ଐରାବତ,
ପାରିଜାତ ପୁଣି
ଆଜି ଉଚ୍ଚୈଶ୍ରବା ଅଶ୍ୱ ନେଲେ ସେ ଶଚୀକାନ୍ତ,
ଉଚ୍ଚୈଶ୍ରବା ଅଶ୍ୱ ନେଲେ ସେ ଶଚୀକାନ୍ତ।
ଏ ଲକ୍ଷ୍ମୀ ନେଲେ ନାରାୟଣ ଶିବ ବିଷ କଣ୍ଠାଗ୍ରତ, ଶିବ ବିଷ ଆଉ ପୂର୍ଣ୍ଣ କର ମନୋରଥ।
କଣ୍ଠାଗ୍ରତ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଯେତେ ପ୍ରାର୍ଥନା ଚ୍ୟାନେଲରେ ପାଲା ଉପଭୋଗ କରୁଛନ୍ତି, ଆପଣମାନେ ମନେ ରଖିଥାନ୍ତୁ, ଏଇ ମନ୍ତ୍ର ଦେବ ମନ୍ଦିରରେ, ଶିବ ମନ୍ଦିରରେ ସୋମବାର ଦିନ ଭଜନ କରିବେ, ଜପ କରିବେ।
ତାଙ୍କ ପାଇଁ ଗୋଟେ ଦିଅନ୍ତୁ।
ପୁଅଟାଏ ଭଲ ଝିଅ ପାଇବ, ଝିଅଟାଏ ଭଲ ପୁଅ ପାଇବ, ଅପୁତ୍ରିକ ମାନେ ପୁଅ ପାଇବେ।
ପାଇବ। ପୁଅ ପାଇବେ।
ଯେତେ ଦୁଃଖ ସଂସାରରେ ଅଛି ସବୁ ଦୁଃଖକୁ ହରଣ କଲା ବୋଲା ଶଙ୍କର ଭଗବାନ।
ଭଗବାନ।
କହୁନା କହିଲେ ଶମ୍ଭୁ ଈଶ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଳ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ଶିତିକଣ୍ଠ କପାଳ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁରେତ ସର୍ବଜ୍ଞ ଦୁର୍ଜଟି ନୀଳ ଲୋହିତ ହର ସ୍ମର ପର ଭର୍ଗ ତ୍ରୟମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକରି କ୍ରତୁଧ୍ୱଂସୀ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ ରାଜୁଜଣ ଉମାପତି କୈଳାସପତି ତ୍ରିପୁରାରୀ ଶୂଳପାଣି ନମସ୍ତୁ। ପହଞ୍ଚିଗଲେ ପକ୍ଷଶାଳାରେ ଯଜ୍ଞ ମଣ୍ଡପରେ ନାଇଁ, ଜନକ ଦେଖିଦେଲେ, ପଚାରିଲେ।
ଦେଖିଦେଲେ,
କବି ସମ୍ରାଟ ଭଞ୍ଜ କହିଛନ୍ତି ଯୋଡ଼ିଏ ହସ୍ତି, ଅଞ୍ଜନ ହେଲେ ରାମ, ଐରାବତ ହେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ନାଇଁ, ଯେତେବେଳେ ପହଞ୍ଚିଗଲେ ଜନକ ପଚାରିଲେ କିଏ?
କିଏ?
ବୁଝେଇଛନ୍ତି ଅନେକ କଥା, ଭଞ୍ଜ ଅନେକ ପ୍ରମାଣ କରିଛନ୍ତି। କହିଲେ ଇଏ
ଇଏ
ତାଡ଼କାକୁ ମାରିଲେ, ସୁବାହୁକୁ ମାରିଲେ, ମାରିଚ ରାକ୍ଷସକୁ ପବନାସ୍ତ୍ର ଉଡେଇ ଦେଲେ।
ମାରିଲେ, ମାରିଦେଲେ,
ଇଏ ହେଉଛନ୍ତି ସାକେତ ନାଗେଶ୍ୱରଙ୍କର ପୁତ୍ର, ଦଶରଥଙ୍କର ପୁଅ ରାମ ଲକ୍ଷ୍ମଣ।
ରାମ।
ବୋଇଲେ ଦେଖିଲେ ଦେଖନ୍ତୁ, ବାଳ କୁମରେ କି ହେବ ଏହାଙ୍କ ହେତୁ?
ହେତୁ?
ଭଞ୍ଜଙ୍କ କଥା।
ହଁ, ଯାତ୍ରା ଦେଖନ୍ତୁ।
ପସନ୍ଦ ହେଲାନି, ପସନ୍ଦ ହେଲାନି। ଜନକ ସେଠି ଉତ୍ତର ଦେଇଛନ୍ତି, କହିଲେ ବାଳି ଆସିଥିଲା ବୀର, କେଡେ ବୀର?
କେଡେ ବୀର?
ଗୋଟାଏ ପଦ ତ ବୋଲୁଥିଲେ ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ମୁଁ ଆଉ ଗୋଟାଏ ପଦ ବୋଲୁଛି ଭଞ୍ଜ ସାହିତ୍ୟ। ଆଉ ତ ଦି ପଦ କଥାରେ ବିଷୟ ସରିବ, ବେଶୀ ବାଟ ନାହିଁ।
ଜମା
ନାଇଁ। ଏଠି ଭଞ୍ଜ କହିଲେ କଣ କହିଲେ? ବୈଦେଶ ବିଳାସ କହିଲେ ବାରିଜ ବନ୍ଧୁ ଉଦ୍ୟାକୁ ଏଡେ ବୀର ଆରେ ବାରିଧି ଚାରିରେ ପଶି ଆଜି ବାରିଧି ଚାରିରେ କରି ଆସଇ ତର୍ପ।
ଆସଇ ତର୍ପଣ ଏବେ, ଆସଇ ତର୍ପଣ।
ଉଦୟ ହବା ପୂର୍ବରୁ ବାଳି ଚାରି ସମୁଦ୍ରରେ ସ୍ନାନ କରି ଫେରେ।
ଆଜ୍ଞା
ଆଚ୍ଛା।
ଖାଲି ସେତିକି ନୁହଁ, କହିଲେ ବାତ କି ପରାୟ ରିପୁ ଦର୍ଶନେ ଥରି,
ନାଇଁ।
ଦର୍ଶନ ଧରି ତ ଏବେ, ଦର୍ଶନ ଧରି ତ।
ଆଜି ବାତ ଗନ୍ଧ ପୁଷ୍ପ ପ୍ରାୟ ବୋଳା ଧରି ର। ଯେତେ କହିଲେ ଜନକଙ୍କର ବିଶ୍ୱାସ ଆସିଲାନି।
ଆଜ୍ଞା ଆସିଲାନି।
ଶେଷରେ ବୁଝିଛନ୍ତି, ଧନୁକୁ ଆଣିଛନ୍ତି। ରାମ ଯିବା ପୂର୍ବରୁ ଗୁରୁଙ୍କ ନିର୍ଦ୍ଦେଶ ହେଇନି।
ଆଜ୍ଞା।
ଗୁରୁଙ୍କର ନିର୍ଦ୍ଦେଶ ଯେତେବେଳେ ହେଇଗଲା, କର ଯୋଡ଼ିଦେଲେ ଗୁରୁଙ୍କ ପାଖରେ, ବ୍ୟତିକ୍ରମ ହେଇନି।
ହେଇଲା ନାହିଁ।
ଗୁରୁ ବନ୍ଦନା ପଦବନ୍ଦନା କଲେ ରାମ।
ରାମ।
ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ
ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଙ୍କୁ ପ୍ରଣାମ କଲେ।
ଆଜ୍ଞା।
ଧନୁ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ଧନୁକୁ ପ୍ରଣାମ କଲେ, ଜନକଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ଗଲା ବେଳେ ଲକ୍ଷ୍ମଣ କହିଦେଲେ, କହିଲେ ଭାଇ ଯାଉଛ ସତ, ମଥାନତ କରି ଧନୁକୁ ଧରିବନି, ମୋ ବଂଶର ମର୍ଯ୍ୟାଦା ଉଲ୍ଲଂଘନ ହବ ନାଇଁ।
ନଇଁଲେ ଟେକିବନି।
ରାମ ଗଲେ, ଆମ ଗୋଡ଼ ଚାପିଦେଲେ, ଧନୁଟା ଉଠିଗଲା।
ଉଠିଗଲା।
ଉଠିଗଲା ବେଳେ ବାସୁକି ଚିନ୍ତାଗ୍ରସ୍ତ ହେଲେ। ବାସୁକିର କଥାକୁ ଜାଣିପାରି ବାମ ଗୋଡ଼ର ବୁଦ୍ଧାଙ୍ଗୁଳି ଉପରେ ଧନୁଟାକୁ ରଖି ଗୁଣ ଚଢେଇଲେ, ଭଞ୍ଜ ଲେଖିଲେ, କହିଲେ ବିଗୁଡ଼ ବସେ ଓଟାରେ ପ୍ରଚଣ୍ଡ ମଲ ହସ୍ତରେ ଇଏ ରଣ୍ଡ ଦଣ୍ଡ ପଡ଼ିଲା ପରି ଭାଜି। ଏଡେ ଜୋର ଶବ୍ଦ ହେଲା, ସବୁ ରାଜା ମାନେ ଆଖି ବୁଜି ପକେଇଲେ, ଦେବତା ମାନେ ଚେତା ଶୂନ୍ୟ ହେଇଗଲେ। ଚେତା ପାଇଲା ପରେ ଚିନ୍ତା କଲେ, ଆମେ ଟିକେ ଅମୃତ ଖାଇଥିଲୁ ବୋଲି ଆମ ପ୍ରାଣ ରହିଲା।
ଗଳି ପଡ଼ିବ ଭୂମିକମ୍ପ।
ହଁ, ହଉ, ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିଲେ ଶ୍ରବଣ। ଏ ଆପଣ ମାନଙ୍କୁ ଦୟା କରିଥିବେ ସେ ପ୍ରଭୁ ରଘୁନନ୍ଦନ। ର, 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 ବାଦିପାଲା କଥା ଭାଇ ପ୍ରଶ୍ନ ଦେଇଥିଲେ, ମୁଁ ଗୋଟାଏ ପ୍ରଶ୍ନ ଦେଇ ଯାଉଛି, ଭାଇଙ୍କ ପାଖରେ ନଥବ।
ସେବା କହିଲେ ଭାଇ କି ଭାଗ କାଠକୁ।
ଜନକ ହୁଏତ ଅନ୍ୟ କିଛି ସର୍ତ୍ତ ରଖିପାରିଥାନ୍ତେ, ଧନୁଟାକୁ ଯିଏ ଭାଙ୍ଗିବ ତାଙ୍କୁ ସୀତା ମୁଁ ଅର୍ପଣ କରିବି, ଏ ସର୍ତ୍ତ କାହିଁକି ରଖିଲେ? ଏଇ ଗୋଟିଏ ପ୍ରଶ୍ନ। ଆଉ କବିଙ୍କର କଥାକୁ ପ୍ରମାଣ ଦେବେ, ଖାଲି ପାଟିରେ କହିଲେ ହବନି, ଛାନ୍ଦ ଗାଇ ଏହାକୁ ବୁଝେଇବି।
ବୁଝେଇବି।
ହଉ, ଆଜି ଏତିକି ଥାଉ। ଦ୍ୱିତୀୟ ଥାକରେ ମୋ ଭାଇ ଆସିବେ।
ଆଜ୍ଞା।
ଏଇଠୁ ନେବେ।
ଖାଲି ବାହାଘର
ଆଉ କିଛି ନା, ଧନୁଟା ତ ଭାଙ୍ଗିବେ, ସୀତା ବରଣମାଳା ଦେବେ।
ଖାଲି ବାହାଘର କରିବେ, ଭୋଜି ଖାଇବେ, ଯିବେ।
ଆଉ ଆରେ ମନ ରାମ ନାମ ଗାଇ ଯା, ଆରେ ମନ ରାମ ନାମ
ଗାଇ ଯା,
ଏ ଆରେ ମନ
ରାମ ନାମ ଗାଇ ଯା।
ଗାଇଲେ ମୁକ୍ତି ହେବୁ, ଅଜାମର ହୋଇବୁ।
ଆରେ ଭଜିଲେ ମୁକ୍ତି ହେବୁ, ଅଜମର ହୋଇବୁ।
ଆଉ ଖୋଲୁ ବୈକୁଣ୍ଠ ଦରଜା, ଆରେ ମନ ରାମ ନାମ ଗାଇ ଯା, ଆରେ ମନ
ରାମ ନାମ ଗାଇ ଯା।
ମୋ ଭାଇ ଆଗକୁ ନେବେ। ଏ ମୋର ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣମାନେ ଶୁଣିବେ।
ଆଜ୍ଞା।
ଧନ୍ୟବାଦ ନିରଞ୍ଜନ ସ୍ୱାଇଁ ବାବୁ, ଆପଣ ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ଏଇ ଯେଉଁ ଧନୁ ଭଗ୍ନର କାହାଣୀ ତ ଏଇଠି ଶେଷ ହେଇଯିବା ଭଳିଆ ଲାଗିଲା, ଧନୁ ଭଗ୍ନ ହେଇଗଲା। କିନ୍ତୁ ଆମର ଯେ ପରବର୍ତ୍ତୀ ଗାୟକ ଭାଇ ଅଛନ୍ତି ସୁନୀଲ କୁମାର ମହାପାତ୍ର, ତାଙ୍କ ପାଇଁ ନିଶ୍ଚୟ କାହାଣୀ ଅଛି। କାହିଁକିନା ଧନୁ ଭଙ୍ଗ ହେଲେ ଧନୁ କାହାଣୀ ଶେଷ ହେଉନାହିଁ, ଧନୁ ଭଙ୍ଗ ପରେ ଆହୁରି କେତେ କଥା ଅଛି। ଏବଂ ସେ କାହିଁକି ଏଇ ଧନୁଭଙ୍ଗ ସର୍ତ୍ତ ରଖିଲେ, ଧନୁ ଭଙ୍ଗ ହେଲେ ସେ ସୀତାଙ୍କୁ ବିବାହ ହେବ, ସେଇ ଯେଉଁ ଗୁହ୍ୟ କଥାଟି ଅଛି, ଆମେ ନିଶ୍ଚୟ ଆଶା କରୁଛୁ ପ୍ରତିପକ୍ଷକୁ ସେ ଯେଉଁ ଛାଡ଼ିଛନ୍ତି, ତେଣୁ ସେଇଟାକୁ ସେ ନିଶ୍ଚୟ ଗ୍ରହଣ କରିବେ। ତାପରେ ଏଇ ଯେଉଁ କାହାଣୀ ଅଗ୍ରଗତି କରିବ, କାହାଣୀର ଶେଷ ହେଇନାହିଁ। ଆଉ ଗାୟନ ତରିକା, ଗାୟନ ଭାବରେ ସେ ଯେଉଁ ଦେଇଛନ୍ତି, ଯେଉଁ ଚୌପଦୀ ଗାୟନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ବିଦାୟ ଦେଉଛି। ପରବର୍ତ୍ତୀ ସମୟରେ ଆସିବେ ଶ୍ରୀ ସୁନୀଲ କୁମାର ମହାପାତ୍ର। ଗାୟକ ନିରଞ୍ଜନ ସ୍ୱାଇଁଙ୍କ ପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀ ସୁନୀଲ କୁମାର ମହାପାତ୍ର। ମୁଁ ପୂର୍ବରୁ କହିଥିଲି ଯେ ଆମର ଦୁଇ ଗାୟକ ବନ୍ଧୁ ସମସ୍ତରରେ, ସମତାନରେ, ସମତୁଲରେ କାର୍ଯ୍ୟ କରୁଛନ୍ତି। ବ୍ୟାଜ ଆରୋପ କରି ପରସ୍ପରକୁ ମଧୁର ଗାଳି ଦେଇ ପରସ୍ପରର ଗୋହି ଖୋଳି ସେମାନେ ପାଲାର ପରିବେଶକୁ ମନୋରମ କରୁଛନ୍ତି। ଏହା ବାଦୀ ପାଲାର ଗୋଟାଏ ପ୍ରକାର ସ୍ୱରୂପ ଇଏ। ଏଥିରେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ରୀତି, ଆମର ସାହିତ୍ୟ ଉପଭୋଗ କରିବାର ତରିକା ବା ଉପାୟ ଆପଣମାନେ ଦେଖିପାରୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ପାଲା ପରିବେଷଣ କରିବେ, ଯେଉଁଥିରେ ବୀର ରସବଳ କେବଳ ଉଦ୍ଦାମ ବାଦ୍ୟ ହେବ ଏବଂ ଜୋର ସ୍ୱର ହେବ।
ଏବଂ କରୁଣ ରସ ବେଳେ, ଶୃଙ୍ଗାର ରସ ବେଳେ ସୀତା ଧନୁ ଭାଙ୍ଗିବା ପରେ ସୀତାଙ୍କ ମନରେ ଯେଉଁ ପ୍ରଣୟ ଅଙ୍କୁରିତ ହେଇଛି, ସେ ପ୍ରଣୟରେ ଶୃଙ୍ଗାର ରସାଶ୍ରିତ ଯେଉଁ ଭାବଟା ଆସିବ, ସେଇ ଆଧାରିତ ଚୌପଦୀ ଗାଇଲା ବେଳେ ଯେଭଳି ସଙ୍ଗୀତ, ତାହା ମୋର ଭାଇମାନେ ବୁଝିପାରିବେ। ଟିକେ ରସର ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି, ଆଉ ଅଧିକ ନୁହେଁ। ଶାସ୍ତ୍ର ଆପଣ ଜାଣନ୍ତି, ବିଦ୍ୟା ଜାଣିଛନ୍ତି। ଜୟ ଜଗନ୍ନାଥ।
ସମ୍ମାନନୀୟ
ଆଚ୍ଛା,
ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏବଂ ସମଗ୍ର ଭାରତବର୍ଷରେ ପ୍ରାର୍ଥନା ଚ୍ୟାନେଲକୁ ଅବଲୋକନ କରୁଥିବା, ଦେଖୁଥିବା ମୋର ଗୁଣୀ ଜ୍ଞାନୀ ବାଗ୍ମୀ ସଜ୍ଜନ ମଣ୍ଡଳୀ, ମୁନାରେ ଭାଇ ମୋର ପାଲା ପରିବେଷଣ କରିଦେଇ ଗଲେ।
ସାରେ କରିଛନ୍ତି।
କେଡ଼େ ବେଗେ ଯାଇ ଶିବ ଧନୁ ଭାଙ୍ଗି ସାରିଲେଣି କିରେ?
ଦେଖିଲ।
ମୁନା, ଆହୁରି ମଝିରେ ଯୋଉ କଥା ଗୁଡ଼ିକ ରହିଲା ବାବୁରେ, ସୁନ୍ଦର ରସତକ ଭାଇ ମୋର ଛାଡ଼ି ଦେଇଗଲେ।
ଆଜ୍ଞା।
ଶୁଣୁ ଶୁଣୁ।
ହଁ, କୁହନ୍ତୁ।
ମତେ ସମାଲୋଚନା କଲେ କଣ?
କଣ କହିଲେ?
ମୁଁ କହିଲି ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର।
ଆଜ୍ଞା।
ସେଇଟାକୁ ଭୁଲ ବୋଲିଲି?
ନାଇଁ, ସେ ତ କହିଲେ ଆଉ।
ନାଗ ବ୍ୟତିରେକେ ଆନ ଧରଣୀ ଧର। ମୁଁ କହିଲି ବାସୁକି ବିନା କେ ଆନ ଧରଣୀ ଧର। ଉପେନ୍ଦ୍ର ଭଞ୍ଜଙ୍କର ବନୁପ୍ରାସ। ଭାଇ ମୋର ବହି ଦେଖି ନା ପାଲା କରୁଛ। ନାଗ ବାସୁକି, ବାସୁକିଟି ବନୁପ୍ରାସରେ ଯାଉଛି ବୈଦେହୀ ବିଳାସ।
ଆଜ୍ଞା।
ହଉ।
ହଉ।
ଆହୁରି ପୁଅ, ବଲଗିଲେ ମୁନି ତୁରିତ ନା ବୋଇଲେ ମୁନି ତୁରିତ?
ଏଇଟା ବଲଗିଲେ ମୁନି ତୁରିତ।
ମୁଁ କଣ ବୋଇଲେ କହିଛି?
ଇଏ ଜାଣିନାହାନ୍ତି, ଠିକରେ ଶୁଣି ପାରିନାହାନ୍ତି ଆଜ୍ଞା।
ବାବୁରେ, ମତେ ସମାଲୋଚନା କରିବା ମଞ୍ଚରେ ଯାହା, ନିଜେ ସମାଲୋଚିତ ହେବା ଭଲ।
ଆଜ୍ଞା।
ହଉ, ପୁରା ଆଗକୁ ଯିବା। କଣ ହେଇଛି? ଗୋଟିଏ ଦିନ ଭଗବାନ ରାମ ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ମିଥିଳା କଟକ। ମିଥିଳା କଟକରେ ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି। ଜନକ ଋଷି ଏବଂ ବିଶ୍ୱାମିତ୍ରଙ୍କ ସହିତ ଯୁକ୍ତି କଥୋପକଥନ ହେଇଛି ସେଇଦିନ। ତା ପରଦିନ ସେଇଦିନ ଅତିଥି ଭବନରେ ରହିବା ପରେ ଠିକ ପ୍ରାତଃକାଳୀନ ସମୟରେ ଭଗବାନ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ଉଠି ପଡ଼ିଛନ୍ତି ପ୍ରାତଃ ମୁହୂର୍ତ୍ତରୁ। ପ୍ରାତଃ ମୁହୂର୍ତ୍ତରୁ ଉଠି ପୁଷ୍ପ ବାଟିକାକୁ ପୁଷ୍ପ ତୋଳିବା ପାଇଁ ଯାଇଛନ୍ତି। ଗୁରୁଙ୍କ ପାଦରେ ପ୍ରଣାମ କରିବା ପାଇଁ, ପ୍ରଭୁ ପାଦରେ ପ୍ରଣାମ କରିବା ପାଇଁ ଭଗବାନ ରାମ ଯାଇଛନ୍ତି ପୁଷ୍ପ ବାଟିକାକୁ ଫୁଲ ତୋଳିବା ପାଇଁ। ବାବୁରେ ମୁନା, ପୁଷ୍ପ ବାଟିକାକୁ ଗଲାବେଳେ ସେଇ ସମୟରେ ସୀତାଙ୍କ ସହିତ ପ୍ରଭୁଙ୍କର ପ୍ରଥମ ସାକ୍ଷାତ ହୁଏ।
ପ୍ରଥମ ଦେଖା।
ବୈଦେହୀ ବିମଳ ଦେଇ ଭାଇ ପଛରେ।
ପଛରେ ନା।
ପ୍ରଥମ ମିଳନଟା ହଉଛି ପୁଷ୍ପ ବାଟିକାରେ ନା। ବାବୁରେ, କେମିତି ଯାଉଛନ୍ତି? ଗୋଟିଏ ପଦ ଆଣୁ ପ୍ରଥମ କରି କବି ଗୋପାଳ ଚରଣ ପଣ୍ଡା ପଣ୍ଡିତ ଖଜୁରୀ ପଦାର। ଗୋଟିଏ ପଦ ଆସିବ, ଗୋଟିଏ ପ୍ରାତଃକାଳୀନ ବର୍ଣ୍ଣନା ଆଜ୍ଞା। କ କା କି କି କୁ କୁ କେ କଇ କୋ କଉ କଙ୍କ ହ, ବିଭିନ୍ନ ପ୍ରକାର ଅକ୍ଷର ରହି ଗୋଟିଏ ପ୍ରଭାତ ବର୍ଣ୍ଣନା ହବ। କେମିତି ଆସିବ ବାବୁରେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଯାହା, ଇଏ ହଉଛନ୍ତି ଗୋପାଳ ଚରଣ ପଣ୍ଡା ମହୋଦୟ, ଆଙ୍କ ଲେଖା ମଧ୍ୟ ଅନୁରୂପ ଭାବରେ। କେମିତି କଣ କହିଲେ? ମୋର ଆଗ ଆରମ୍ଭ ହବ କରେ। କଲେ କମ୍ବୁ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା, ଆଉ କିଙ୍କିଣୀ ନାଦ ନିକଣିଲା, ଆହା କୁକୁଟ ଧ୍ୱନି କଲା, କେକି ନୃତ୍ୟ ରଚିଲା, କୈରବ ବନ୍ଧୁ ମ୍ଳାନ ହେଲା, ସେ କୋକ ଯୁଗ, କୋକ ଯୁଗ, କୌମୁଦି ବିହୀନ ସଂଯୋଗ, ଆଉ କଙ୍କଣ ନୁପୁରାଦି କୁଳାଙ୍ଗନା ସମ୍ପାଦି, ବିଚ୍ଛେଦ,
ସଂଯୋଗେ ରହିଲେ ବିଚ୍ଛେଦ।
ସେ କୋକ ଯୁଗ, କୋକ ଯୁଗ, ଆଉ କୌମୁଦି ବିହୀନ ସଙ୍ଗ। କମ୍ବୁ ଶବ୍ଦ ଶୁଭିଲା। ଦେବାଳୟରେ କମ୍ବୁ ବୋଲନ୍ତେ ଶଙ୍ଖର ଧ୍ୱନି ଶୁଭିଲା, କାକ ଧ୍ୱନି ରଟିଲା, କିଙ୍କିଣୀ ନାଦ ନିକୁଅଣିଲା। ଯେତେବେଳେ ଯାର ପୁରୁଷ ପଳେଇ ଯାଉଛି ବିଟପି ନାରୀ ଗୃହରୁ, ସକାଳ ହେଇ ହେଇ ଆସୁଛି, ଏତିକି ବେଳେ ପୁଅରେ କୁଳାଙ୍ଗନା ମାନେ ନିଜ ନିଜର ଅଙ୍ଗ ଆଭୂଷଣ ମାନେ ପିନ୍ଧି ପକଉଛନ୍ତି। ଯାହା ବି ହଉ, କଥା ଆଲୋଚନା କରିବା ପାଇଁ ସମୟ ସାପେକ୍ଷ, ବହୁତ ପ୍ରସଙ୍ଗ ଭାଇ ମୋର ଛାଡ଼ି ଦେଇ ଯାଇଛନ୍ତି, ଆଗକୁ ଯିବା ମୁନାରେ। ଏଇ ସମୟରେ ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ମଧ୍ୟ ପ୍ରାତଃକାଳୀନ ସମୟକୁ ଅବଲୋକନ କରି ଯାଇ ପହଞ୍ଚିଛନ୍ତି ଆଜ୍ଞା ପୁଷ୍ପ ବାଟିକାରେ। ପୁଷ୍ପ ବାଟିକାରେ ପୁଷ୍ପ ତୋଳୁଥିବା ସମୟରେ ଦୂରରେ ନଜର ପଡ଼ିଯାଇଛି ଭଗବାନ ରାମଙ୍କ ଉପରେ। ସଖୀଟିଏ ପାଖରେ ଅଛି ମା ସୀତାଙ୍କର, ଏକୁଟିଆ ଯାଇନାହାନ୍ତି, ସଖୀଟିଏ ଅଛି। ସଖୀକି ପଚାରୁଛନ୍ତି ମା। ପରେ କବି ହଉଛନ୍ତି ବିଚିତ୍ର ରାମାୟଣର ସ୍ରଷ୍ଟା ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ ଭିତରୁ ଆଜ୍ଞା ପଦୁଟିଏ କହିଲେ, ଶ୍ରୀରାମ ମୋହନ ମୂର୍ତ୍ତି ଦେଖି ରାମା,
ଶ୍ରୀରାମ ମୋହନ ଦେଖି ରାମା,
ମୂର୍ତ୍ତି ପଚାରନ୍ତି ସଖୀଙ୍କି କନକ ଜେମା,
ପଚାରନ୍ତି ସଖୀ କି କନକ ଜେମା।
ରାମଙ୍କର ପୂର୍ବ ଲାବଣ୍ୟମୟ ରୂପ କାନ୍ତିକି ଦେଖି ସେଦିନ ପଚାରୁଛନ୍ତି ଜନକ ନନ୍ଦିନୀ ମା ସୀତା, କହିଲେ, ସଖିଲୋ, ଏଇ ନବଦୁର୍ବା ଦଳ ନିନ୍ଦିତ କାନ୍ତି କାହାର? ଏଇ ସୁନ୍ଦର ରାଜକୁମାର ଜଣକ କିଏ? ପଚାରୁଛନ୍ତି ସଖୀ କି, ସଖୀ, ୟାକୁ ଦେଖିଲା ବେଳୁ ମୋ ମନଟା କେମିତି ଭିତରେ କଣ ହେଇଯାଉଛି,
ଅସ୍ଥିର ଅସ୍ଥିର ହଉଛି।
ବାବୁରେ, କିନ୍ତୁ ୟାକୁ ପାଇବା ପାଇଁ ବୋଧ ହୁଏ ମୋ ଭାଗ୍ୟରେ ନାହିଁ। କାହିଁକି ଜାଣିଛୁ ନା?
କାହିଁକି ସଖୀ?
ଦାରୁଣ ପିଅର ମୋର ସତ୍ୟ କରିଛନ୍ତି, ଯିଏ ଶିବ ଧନୁକୁ ଭାଙ୍ଗିବ ମୁଁ କୁଆଡେ ତାକୁ ବାହା ହେବି। ତେଣୁ ପିତାଙ୍କର ମନକୁ ସମ୍ମାନ ଦେଇ, ଆଜ୍ଞାକୁ ସମ୍ମାନ ଦେଇ ମୁଁ କଣ ପିତାଙ୍କର କଥାର ବହିର୍ଭୂତ ହେଇପାରିବି? ଇଏ ସୁନ୍ଦର ପୁରୁଷ କଣ ସତରେ ମୁଁ ପାଇପାରିବି? ସଖୀଏ କିଏ?
କିଏ ସେ?
କହିଲେ, କେବଳ ଦେଶ ନୃପତି କାହା ସୁତ ଦେଖିଲା ବେଳୁ ଅସ୍ଥିର
ହୁଏ ଚିତ୍ତ, ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ, ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ।
ଆଜ୍ଞା, ବିଚିତ୍ର ରାମାୟଣ କବି ବିଶ୍ୱନାଥ ଖୁଣ୍ଟିଆ କହିଲେ, ୟାକୁ ଦେଖିଲା ବେଳୁ ମୁଁ ଥୟ ହେଇ ରହିପାରୁନି, ଅସ୍ଥିର ମନ ହେଉଛି। ସଖୀ ପଚାରୁଛି।
କଣ ପଚାରିଲା?
କହିଲା, ସଖୀ, ରାଜଜେମା, ଆପଣ କଣ ଏତେ ତଳକୁ ଖସିଗଲେ ମ?
ଗଲେ ଗଲ ତଳକୁ।
ଏଡ଼େ ଶୀଘ୍ର ମନଟାକୁ ବିକିଦେଲେ, ଏଡ଼େ ଶୀଘ୍ର ମନଟାକୁ ଦେଇଦେଲେ।
ତରଳେଇ ଦେଲ,
ଗୋଟିଏ ପଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ। ଭାଇ ମୋର ଚମ୍ପୁ ବୋଲିଛନ୍ତି।
ଚମ୍ପୁ ନଥିଲା ପାଲା କଣ ଅଛି ଆଜ୍ଞା?
ସଖୀ କହୁଛି, ଖୋଲାରେ ଖେଳା ଲୋଳ
ଖଞ୍ଜନାଖିରେ ଖେଳା
କହିଲା, ସଖୀ, କେଡ଼େ ବଡ଼ ସାହସ କରିଦେଲୁ। ପିତା ପରା ସତ୍ୟ କରିଛନ୍ତି, ଶିବଧନୁ ଭାଙ୍ଗିଲେ ବାହା ହବୁ। ଶିବଧନୁ କଣ ଇଏ ଭାଙ୍ଗି ପାରିବେ? ଲାବଣ୍ୟ ରୂପ ଲବଣୀ ପିତୁଳା ପରି ଦେହ, ବାଣାସୁର କାର୍ତ୍ତବୀର୍ଯ୍ୟ ବାଳି ଭଳିଆ ଯୋଉଠି ହାର ମାନି ଯାଇଛନ୍ତି, ଇଏ କଣ ସେ ଧନୁକୁ ଟେକି ପାରିବେ?
ଚେହେରା,
ପାରିବୁନି। ପୁଣି କହୁଛନ୍ତି, କହିଲେ, ଖରା ସ୍ମରି ଝାଉଁଳିବା
ହାସ କଲୁ ରେ, ଖରା ବସ୍ତୁ ହେଲୁ ରେ।
ଖରା ସ୍ମରି ଝାଉଁଳିବା ଶ୍ରୀଅଙ୍ଗ ପାଇଲୁ, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁ। ପଚାରୁଛନ୍ତି ସଖୀ, କହିଲେ ସଖୀ, ଏ ମନରୁ ଯାହା ରଖିଛୁ ସବୁ କାଢିଦେ।
କାଢିଦେ ସଖୀ।
ଆସନ୍ତା କାଲି ହବ ପବିତ୍ର ଧନୁଯଜ୍ଞ। ଏଇ ଧନୁକୁ ଯିଏ ଶିବ ଧନୁକୁ ଭାଙ୍ଗିବ, ସିଏ ଏକା ବିବାହ କରିବ। କିନ୍ତୁ ଏଥିପାଇଁ ଜଣଙ୍କ ଆଶୀର୍ବାଦ ଦରକାର, ଜଣଙ୍କର କଲ୍ୟାଣ ଦରକାର। ଏ ଧନୁ କାହାର?
ଶିବଙ୍କର।
ଧନୁ ଯାହାର, ସିଏ କୃପା ନ କଲା ପର୍ଯ୍ୟନ୍ତ କଣ ସେ ଧନୁ ଭାଙ୍ଗିବ? ତେଣୁ ସଖୀ, ଟିକେ ସେଇଆକୁ ଭଜନ କର। ତାଙ୍କୁ ଯଦି ପ୍ରସନ୍ନ କରିପାରିବୁ ନା, ସିଏ ପ୍ରସନ୍ନ ହେଲେ ନିଶ୍ଚିତ ଭାବରେ ଶିବ ଧନୁ ଭାଙ୍ଗିବ। ଡାକୁଛନ୍ତି ପ୍ରଭୁଙ୍କୁ, କହିଲେ ମାତଲ ଶୈଳ ଯେ ମା ଚୌପଦୀରେ ପୁଅ ସୁଧାଂଶୁ ବାମା।
ମାତଲ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା।
ପାରିନ୍ଦ୍ର ବାହିନୀ ମାଲୋ,
ପାରିନ୍ଦ୍ର ବାହିନୀ ମାଲୋ,
ଦାସରେ କରନି
ଶୈଳ ଯେ ମା
ସୁଧାଂଶୁ
ବାମା, ମାତଲ ଶୈଳ ଯେ ମା।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଭାଇଙ୍କର ମୋର ଗୋଟିଏ ପ୍ରଶ୍ନ ଥିଲା, ସୀତା କେମିତି ବିବାହ କରିବେ? ଶିବ ଧନୁ ଭାଙ୍ଗିଲେ ସୀତା ବିବାହ କରିବେ। ଏ ପଣଟା ଜନକ ରଖିଛନ୍ତି କାହିଁକି?
କାହିଁକି?
ଆଜ୍ଞା, ଏକ ଦିନେ ମହାଦେବ ଇଏ ତ୍ରିପୁରାସୁରରେ
ତ୍ରିପୁରାସୁରରେ
ଯୁଦ୍ଧ କରି ଫେରୁଥିଲେ ଆପଣାର ପୁରେ। ଦିନକର କଥା, ମହାଦେବ ଆଶୁତୋଷ ଶିବ ଶଙ୍କର ପ୍ରଭୁ ତ୍ରିପୁରାସୁର ସହିତ ଯୁଦ୍ଧ କରି ବିନାଶ କରି କ୍ଳାନ୍ତ ସିକ୍ତ ଅବସ୍ଥାରେ ଫେରୁଥିଲା ବେଳେ ରାଜା ଜନକଙ୍କର ରାଜ୍ୟ ଦେଇ ଆସିଲେ। ଜନକ ରାଜା ଭଗବାନ ଶିବଙ୍କୁ ଆତିଥ୍ୟ ଦେଲେ, ଅତିଥି ସତ୍କାର କଲେ। ସେଇଠାରେ କିଛି ସମୟ ରହିବା ପରେ ଯେତେବେଳେ ପ୍ରସ୍ଥାନ କରିବାକୁ ଯାଇଛନ୍ତି, କୁଆରେ ଶିବ ଧନୁ ଟିକେ ଥୋଇ ଦେଇ ଯାଇଛନ୍ତି। ଆଜ୍ଞା, ସେ ଧନୁଟିର ନାଁ ହଉଛି ଅଜଗବ, ପିନାକ ନୁହଁ। ସେ ଅଜଗବ ନାମକ ଧନୁ ସେଇ ଜାଗାରେ ଛାଡ଼ି ଦେଇ ପଳେଇଛନ୍ତି, ମନେ ନାହିଁ। କିନ୍ତୁ ଏତିକି ବେଳେ ମା ଜଗଜ୍ଜନନୀ ସୀତା ଯେତେବେଳେ ଘର ଓଳେଇବା ପାଇଁ ଆସିଛନ୍ତି, ମାର୍ଜନା କରିବା ପାଇଁ ଆସିଛନ୍ତି, ଦେଖିଲେ ଥୁଆ ହେଇଛି ଧନୁଟାଏ। ଧନୁଟିକି ନେଇ ଗୋଟିଏ କଡ଼ରେ ଥୋଇଦେଲେ। ଜନକ ରାଜା କିଛି ସମୟ ପରେ ଆସି ଦେଖିଲେ ଧନୁଟା ଯୋଉ ଜାଗାରେ ରହିବା କଥା ସେଠି ନାହିଁ। ଡାକିଲେ ଜାନକୀଙ୍କୁ, କହିଲେ ଝିଅ ମାଲୋ, ଏ ଧନୁଟା ଏଇଠି ଥିଲା, କିଏ ଥୋଇଲା?
ପିତା, ମୁଁ ଥୋଇ ଦେଇଛି ପିତା।
ତୁ ଥୋଇଛୁ? ସେଇ ଜାଗାରେ ସୀତାଙ୍କର ବାହୁରେ କେତେ ବଳ ଅଛି ଜନକ ରାଜା ଜାଣି ପକେଇଲେ। ତେବେ ଯୋଉ ବରଟି ଆଜ୍ଞା ହବ, ବୟସରେ କନ୍ୟା ଠାରୁ ବଡ ହବା ଦରକାର, ଜ୍ଞାନରେ ବଡ ହବା ଦରକାର, ଗୁଣରେ ଅଧିକ ହବା ଦରକାର, ଏ ବଳରେ ମଧ୍ୟ ଅଧିକ ହେବା ଦରକାର। ତେଣୁକରି ସେଇଦିନ ବାଲ୍ମୀକି ଋଷିଙ୍କର ସହମତି କ୍ରମେ, ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶ କ୍ରମେ ଜନକ କରିଦେଲେ ପଣ, ଯିଏ ଶିବ ଧନୁକୁ ଭଙ୍ଗ କରିବ ସେଇ ମୋର ଜାନକୀଙ୍କି ବିବାହ କରିବ। ମୁନା, ବୁଝିପାରିଲୁ?
ବୁଝିଲି, ବୁଝିଲି।
ଜନକ କରିଦେଇଛନ୍ତି ପଣ। ଏଣେ ପ୍ରାତଃ ସମୟ ହେଇଯାଇଛି। ପ୍ରଭାତ ସମୟରେ ପୁଷ୍ପ ବାଟିକାରେ ଫୁଲ ତୋଳିବା ପାଇଁ ଭଗବାନ ରାମଚନ୍ଦ୍ର ଯାଇଛନ୍ତି, ସେଇଠି ସୀତାଙ୍କ ସହିତ ଦେଖା। ତାପରେ କିଛି ସମୟ ପରେ ଯେତେବେଳେ ଧନୁଗୃହକୁ ପ୍ରବେଶ କଲେ, ପାରିଷଦ ମଣ୍ଡଳୀ ବସିଛନ୍ତି, ସମସ୍ତଙ୍କ ପାଇଁ ସୁନ୍ଦର ଆସନ ପଡିଛି। କେମିତି ଆସିଲେ? କହିଲେ ଜଣେ ଜଣେ ହୋଇ ସଭାଗତ ହେଲେ,
ଜଣେ ଜଣେ ହୋଇ ସଭାଗତ ହେଲେ,
କ୍ରମେ ସର୍ବନରପତି,
କ୍ରମେ ସର୍ବନରପତି,
ସନ୍ଧ୍ୟା ତାରା କୋଳେ ଉଇଁ ଆସିଲେ କି,
ସନ୍ଧ୍ୟା ତାରା କୋଳେ ଉଇଁ ଆସିଲେ କି,
ଏ ଉଜ୍ୱଳ ତାରକା ପନ୍ତି ବାବୁରେ, ଯେମିତି ଆକାଶରେ ସନ୍ଧ୍ୟା ତାରା ଆସିବା ପରେ ଗୋଟିଏ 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 ତାରା ଆକାଶ ମଣ୍ଡଳକୁ ବିମଣ୍ଡିତ କରିଦିଅନ୍ତି, ଆଜି ଠିକ ସେହିପରି ଜଣକ ପରେ ଜଣେ, ଜଣକ ପରେ ଜଣେ ରାଜା ଆସି ସୁନ୍ଦର ଆସନରେ ବସେଇଲେ। ସମସ୍ତେ ନିଜ ନିଜ ଆସନରେ ବସି ପଡ଼ିଛନ୍ତି। ଜନକ ରାଜା ଉଦ୍ଘୋଷଣ କଲେ, କହିଲେ କୋଉ କୋଉ ରାଜା ମାନେ ଆସିଛନ୍ତି? ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ,
ପାଞ୍ଚାଳ,
କୌଣସି ରାଜ୍ୟକୁ ବାକି ନାହାନ୍ତି। ଖାଲି ପୁଅ ରାଜା ମାନେ ଆସିନାହାନ୍ତି, ତା ସହିତ ଆସିଛନ୍ତି ମୁନି ଋଷି ମାନେ। କୋଉ କୋଉ ମୁନି ଋଷି ମାନେ ଆସିଛନ୍ତି? କହିଲେ ମାତଙ୍ଗ, କୁମ୍ଭ, ଅଗସ୍ତି ସଂସର୍ଗୀ,
ମାତବ କୁମ୍ଭ ଅଗସ୍ତି ସଂସର୍ଗୀ,
କେ ଭୃଗୁ କପିଳ ମରିଚି ସରାଗୀ,
ଭୃଗୁ କପିଳ ମରିଚି ସରାଗୀ,
ଶାଣ୍ଡିଲ୍ୟ କୌଶିକ ଡାକେ ବ୍ୟାସ,
ଶରୀର କୌଶିକି ଭଗବାନ ବ୍ୟାସ,
ହରିତା କି ସୁକ ହରିତ ବଂଶ ହେ, ବରାହ ରୋମାଞ୍ଚ ସଙ୍ଗ,
ବରାହ ରୋମାଞ୍ଚ ସଙ୍ଗ ହେ, ବରାହ ରୋମାଞ୍ଚ ସଙ୍ଗ,
ଆଉ ରାମ ଶତାନନ୍ଦ ପର୍ବତ ବିଦିତ, ରାମ
ଶତାନନ୍ଦ ପର୍ବତ ବିଦିତ,
ଜନକ ସଞ୍ଚାର ଭଙ୍ଗ ଯେ,
ଜନକ ସଂସାର ଭଙ୍ଗ।
ଆଜ୍ଞା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ। ବାବୁରେ, ସବୁ ରାଜା ମାନେ ପଳେଇ ଆସିଲେ, ମୁନି ଋଷି ମାନେ ପଳେଇ ଆସିଲେ। ଏତିକି ବେଳେ ଭଗବାନ ଜଣକ ପରେ ଜଣେ, ଜଣକ ପରେ ଜଣେ ରାଜା ମାନେ ଯାଉଛନ୍ତି, ଦେଖୁଛନ୍ତି, ବଳ କଷୁଛନ୍ତି। କାହା ସହିତ? ଧନୁ ସହିତ। ଧନୁ ଅଛି, ଧନୁ ଯୋଉ ପେଟିକା ଉପରେ ପଡିଛି, କୋଟି ଆଦିତ୍ୟ ସମଜିନୀ କାନ୍ତି ପ୍ରକାଶ କରୁଛି। ଧନୁ ନିକଟକୁ ପହଞ୍ଚିବାର ଯୋଗ୍ୟତା ଆଜ୍ଞା କ୍ଷମତା କାହା ପାଖରେ ନାହିଁ।
ନାହିଁ।
ଜଣକ ପରେ ଜଣେ ଯାଉଛନ୍ତି, ପରାସ୍ତ ହେଇ ଫେରୁଛନ୍ତି।
ନିରାଶ ନିରାଶ।
ବୁଝିପାରିଲୁ? ସର୍ବଶେଷରେ ଜନକ ରାଜା ଉଦ୍ଘୋଷଣ କଲେ, ଇଏ ଧରା କଣ ହୋଇଗଲା ବୀର ଶୂନ୍ୟ ଏବେ,
ଭଲା ବୀର ଶୂନ୍ୟ ଏବେ,
ଧନୀ ଧରିବାକୁ କେହି ନାହାନ୍ତି କି ଭବେ। ଜନକ ରାଜା ଶେଷରେ ଅଭିମାନ ସ୍ୱରରେ ଉଦ୍ଘୋଷଣ କଲେ, କହିଲେ ଧନୁ ଧରିବା ପାଇଁ କଣ ଜଗତରେ ଆଉ ବୀର ନାହାନ୍ତି?
ବୀର ଶୂନ୍ୟ ହେଇଗଲେ।
ମୋ ଝିଅ କଣ ଭିଆଡି ହେଇ ରହିଯିବ? ଯେତେବେଳେ ଆଜ୍ଞା ଏତିକି କହିଦେଇଛନ୍ତି, ନିକଟରେ ବସିଛନ୍ତି ବୀର ଲକ୍ଷ୍ମଣ, ଇୟରେ କ୍ଷତ୍ରିୟର ରକ୍ତ ଆଜି ତାତି ଉଠିଲା। ଠିଆ ପଡ଼ିଲେ ଶେଷଦେବ ଲକ୍ଷ୍ମଣ, କହିଲେ ହେ ଜନକ, ନୀରବ ରୁହନ୍ତୁ।
ନୀରବ ନୀରବ ରୁହ।
ଏବେ ବି ରଘୁକୁଳର ସନ୍ତାନ ମାନେ ଅଛନ୍ତି। ଯେ ପର୍ଯ୍ୟନ୍ତ ରଘୁକୁଳର ସନ୍ତାନ ମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଧନୁ ଆପଣଙ୍କର ନିଶ୍ଚୟ ଭାଙ୍ଗିବ। ଗୁରୁ ଟିକେ ଚାହିଁଦେଲେ ବିଶ୍ୱାମିତ୍ର ଭଗବାନ ରାମଙ୍କୁ। ଗୁରୁଙ୍କ ପାଦରେ ପ୍ରଣିପାତ କରି ଭଗବାନ ରାମ ଯାଇ ପହଞ୍ଚିଛନ୍ତି ଧନୁ ପାଖରେ। ଯେମିତି ଧନୁ ନିକଟରେ ପହଞ୍ଚିଛନ୍ତି, ଧନୁକୁ ହାତରେ ଉଠେଇ ନାହାନ୍ତି ପ୍ରଭୁ, ଇଏ ବାମ ପାଦଟାକୁ ଧନୁ ହୁଳରେ ମାରିଦେଲେ। ବାମ ହାତକୁ ଧନୁ ଠିଆ ହେଇ ପଡ଼ିଲା। ବାମ ହାତରେ ଅଛି ଧନୁ, ପାଦଟା ଉପରେ ଥୋଇ ଦେଇଛନ୍ତି ଧନୁକୁ। ମୁନାରେ, ଏତିକି ବେଳେ ଧନୁକୁ ଯେତେବେଳେ ଟାଣିଛନ୍ତି ଭଗବାନ ରାମ ଠାକୁର, ଇଏ ମଡ ମଡ ଶବ୍ଦ କରି ଧନୁଟା ଭାଙ୍ଗିଗଲା। ମହାନାଟକରେ ମହାନାଟକ। ହନୁମାନଜୀ କହିଲେ, କହିଲେ ତୃତୀୟତ ଭୀମ ଧନୁ ପ୍ରଚଣ୍ଡ ଶବଦ। ଯେତେବେଳେ ଶିବ ଧନୁ ଭାଙ୍ଗିଲା, ଏକ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେଲା। ସପ୍ତ ଦିଗ ଅଷ୍ଟ ଦିଗ ପାଳ ମାନେ ଥରି ଉଠିଲେ, ଦଶ ଦିଗ ପ୍ରକମ୍ପିତ ହେଲା, ଅଷ୍ଟକୁଳା ନାଗମାନେ ଥରହର ହେଲେ। ଇଏ ସୂର୍ଯ୍ୟଙ୍କର ଗତିଟା ରୋଧ ହୋଇଗଲା। ସମସ୍ତେ ରକ୍ଷା କର, ରକ୍ଷା କର, ତ୍ରାହି କର, ତ୍ରାହି କର ବୋଲି ଡାକୁଛନ୍ତି। ଏତିକି ବେଳେ ଭଗବାନ ରାମଚନ୍ଦ୍ର ଧନୁକୁ ଆଉ କାଳ ବିଳମ୍ବ ନ କରି ଦୁଇ ଫାଳ କରିଦେଇଛନ୍ତି, ଦୁଇ ଖଣ୍ଡ ହେଇଯାଇଛନ୍ତି ଧନୁ। ଏତିକି ବେଳେ ସୀତା ଠାକୁରାଣୀ ବସିଛନ୍ତି ଜଗତି ଉପରେ, ମନର ଅଭିଳାଷ ପୂର୍ଣ୍ଣ ହେଇଗଲା, ତଳକୁ ଓହ୍ଲେଇ ଆସିଲେ।
କବି କହୁଛନ୍ତି, ସାଙ୍ଗରେ ଦି ଜଣ ସଖୀ, ଅଦୃଶ୍ୟ ସଖୀ, ଜଣେ ହେଉଛି ଲଜିଆ, ଜଣେ କୀର୍ତ୍ତି। ସୀତାଙ୍କର ଦୁଇ ଭଉଣୀ, ବଡ ଭଉଣୀ। କହିଲେ, ଲଜିଆ କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ। ସୀତାଙ୍କର ଦୁଇ ଭଉଣୀ, ବଡ ଭଉଣୀ, ଜଣେ ଲଜିଆ, ଜଣେ କୀର୍ତ୍ତି। ଲଜିଆ କୀର୍ତ୍ତି କହୁଛନ୍ତି, ଆଲୋ ସୀତା, ତୁ ସିନା ଆଜି ବାହା ହେଇ ପଡ଼ିଲୁ, ବିବାହ କଲୁ, ଆମେ ପରା ଦିଟା ବଡ ଭଉଣୀ ଅଛୁ, ଆମେ ଆଜି ବି ବିବାହ କରିବୁ। ବଡ ଥାଉ ଥାଉ କଣ ସାନ ବାହା ହବ ନା? କାହାକୁ ବାହା ହବ ନା ଏଇଠି ଆମେ ବାହା ହବୁ। କାହାକୁ ବିବାହ କରିବ? ଇଏ ଲଜ୍ଜା ରୂପକ ଭଉଣୀଟି, ବଡ ଭଉଣୀ, ଯେତେ ରାଜା ମାନେ ସଭାରେ ଉପସ୍ଥିତ ଥିଲେ ସବୁ ରାଜା ମାନଙ୍କୁ ଯାଇ ବରଣ କଲା। ଅର୍ଥାତ ସବୁ ରାଜା ମାନେ ଆଜ୍ଞା ଲଜ୍ଜାକୁ ନେଇ ଫେରିଲେ। ଆଉ ଗୋଟିଏ ଭଉଣୀ ଥିଲା ଆଜ୍ଞା କୀର୍ତ୍ତି, ସିଏ ମଧ୍ୟ କହିଲା, ତୁ ସିନା ବିବାହ କଲୁ ରାଜାମାନଙ୍କୁ, ସବୁ ରାଜାମାନଙ୍କୁ, ମୁଁ କଣ ଏଠୁ ଅବିହାରୀ ହେଇଯିବି ନା? ମୁଁ ବି ବିବାହ କରିବି। ମୁଁ କାହାକୁ ବିବାହ କରିବି ନା ଏ ଦଶ ଦିଗପାଳ ମାନଙ୍କୁ ମୁଁ ବିବାହ କରିବି। ଅର୍ଥାତ ରାମଙ୍କର ଗୁଣ ଗୁଡ଼ିକ କୀର୍ତ୍ତି ରୂପରେ ଦଶ ଦିଗକୁ ପରିବ୍ୟାପ୍ତ ହେଲା। ଉଦ୍ଘୋଷଣ କରିଦେଲେ ଏତିକି ବେଳେ ଗୁରୁ ବିଶ୍ୱାମିତ୍ର କହିଲେ, ହେ ରାଜା ଜନକ, ମୋ କଥା ସତ ହେଲା ନା ମିଛ ହେଲା? ଇଏ ଶୀଘ୍ର ତୁମର କନ୍ୟାକୁ ବେଶ କରିଦେଇ କାମ ସରେ ସାର, କାମ ସମାପ୍ତି କର, କାମଟିକୁ ଶେଷ କର। ଆଜ୍ଞା, ଏଇଠାରୁ ଶିବଧନୁ କଥା, ଇଏ ସୀତା ବିବାହ ସରିଲା। ଆପଣ ମାନଙ୍କୁ ସାହା ହୋଇଥାନ୍ତୁ ଦେବ ବିଶ୍ୱନନ୍ଦ ଲାଲା। ମୋର ଗୁଣିକ ମଣ୍ଡଳୀ ଦେଉଥିବେ ମନ ଢାଳି, ସମସ୍ତଙ୍କୁ ସାହା ହୋଇଥାନ୍ତୁ ଏବେ ଦେବ ବନମାଳୀ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର, ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ସୁନୀଲ କୁମାର ମହାପାତ୍ର। ଆପଣଙ୍କ ପୂର୍ବରୁ ଗାୟକ ନିରଞ୍ଜନ ସ୍ୱାଇଁ ଧନୁ ଭାଙ୍ଗି ସାରି ଦେଇଥିଲେ ବୋଲି ଆପଣ କହିଲେ, କିନ୍ତୁ ସେଇ ଧନୁଭଙ୍ଗକୁ ଆପଣ ଏପର୍ଯ୍ୟନ୍ତ ଟାଣିଲେ ଚୌପଦୀ ଏବଂ ଅନ୍ୟ କଥା ଦେଇକରି, କାରଣ ଧନୁଭଗ୍ନ କଥାଟା ସହଜରେ ସରେ ନାହିଁ। ଏଇ ଧନୁଭଗ୍ନ କାହାଣୀ ରାମାୟଣର ଏକଦମ ମୂଳ ପିଣ୍ଡ, ବୀଜ ସ୍ୱରୂପ। ଉପେନ୍ଦ୍ର ଭଞ୍ଜ ଯେତେବେଳେ ଧନୁ ଭଙ୍ଗ ହେଇଯାଉଛି, ସେଇ ବୈଦେଶ ବିଳାସ କଥାଟାକୁ ସେ କହିଲେ ରାମଲୀଳାମୃତରେ। ଯେତେବେଳେ ରାମଲୀଳାମୃତ ଛୋଟ କାବ୍ୟରେ କହୁଛନ୍ତି ଧନୁ ଭାଙ୍ଗିଲେ, ରାବଣ ଚମତ୍କୃତ ହେଇଗଲା। ବିଭୀଷଣ କହିଲା, ଆରେ ତୋର ଉଦ୍ଧାରକର୍ତ୍ତା ଆସିଗଲେ। ଭଞ୍ଜ ସେଇ କଥାଟାକୁ ବୈଦେଶ କହିଲେ, ବାହୁଡ଼େ ବୀରସେ, ବୀରସେ ସେ ବୀର ବାହୁଡ଼େ ବୀରସେ। କାହିଁକି ବୀରସ ହେଲା? ଆଉ ନାହିଁ, ମୋତେ ଫେରିବାକୁ ପଡ଼ିବ, ଏ ସଂସାର ଆଉ ମୋତେ ଭୋଗ ନାହିଁ। ଅନ୍ୟ ଅର୍ଥରେ ବୀରସେ ବାହୁଡ଼େ ବୀରସେ ବିଶେଷ ରସରେ ମୋର ଉଦ୍ଧାରକର୍ତ୍ତା ଆସିଗଲା। ଏଇ ଧନୁ ଯେଉଁ ଭଗ୍ନ ହେଲା, ପୃଥିବୀର ଗର୍ବ, ଅହଙ୍କାର, ବୀରତ୍ୱ, ପାପ ଭଗ୍ନ ହେଲା, ଉଦ୍ଧାରକର୍ତ୍ତା ଆସି ଜଗତର ଉଦ୍ଧାରର ବାର୍ତ୍ତା ଦେଲା। ଆଜି ଧନୁଭଗ୍ନରେ ଏଇ କଥାଟି ଆଜି ପରିବେଶିତ ହେଲା। ମୁଁ ସେଥିପାଇଁ ପ୍ରାର୍ଥନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ମୋର ପାଲା ଗାୟକ ପରିବେଶକ ବନ୍ଧୁଗଣଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦୁଇ ଜଣ ଗାୟକଙ୍କୁ ନେଇ ଓଡ଼ିଶାର ଅନ୍ୟ ଏକ ଅଧ୍ୟାୟ, ପୁରାଣ ସମନ୍ୱିତ, କାବ୍ୟରସ ମିଶ୍ରିତ, ସଙ୍ଗୀତରେ ମଞ୍ଜୁଳ, ଏଇଭଳି ଭାବରେ ପରିବେଷଣ ହେବ ବୋଲି ଆଶା କରି ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।